ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ। ପିଡି ମହୋଦୟ କ୍ଷମା ମାଗିବା ଆମର ଦାବି।
ଆମକୁ କିନ୍ତୁ ଅନ୍ୟାୟ କଲେ ଆମେ ଛାଡ଼ିବା ନା, ସାରା ଜିଲ୍ଲା ବନ୍ଦ କରିବୁ। କାଲି ଜିଲ୍ଲା ବନ୍ଦ ହବ। ଦେଖିବା କେତେ ଆମ ଜିଲ୍ଲାର ହଜାର ହଜାର କାର୍ଯ୍ୟକର୍ତ୍ତା ରୋଡ ରାସ୍ତାକୁ ଆସିବେ।
ଗୌରୀ ଭାଇ ଜିନ୍ଦାବାଦ। ଜିଲ୍ଲା ପ୍ରଶାସନ ହାୟ ହାୟ, ପ୍ରଶାସନ ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ,
ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଅସମ୍ମାନ କଲେ ପିଡି। ଧାରଣାରେ ବସିଥିବା ବିଜେପି କର୍ମୀଙ୍କୁ ଉଠାଇ ନେଲା ନବରଙ୍ଗପୁର ପୋଲିସ। ମିଳିଥିବା ସୂଚନା ପ୍ରକାରେ ଗତକାଲି ପୁରୁଷ ବିଶ୍ୱକପ୍ ହକି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ପୌରପାଳିକା ଅଧ୍ୟକ୍ଷଙ୍କୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସମ୍ମାନ ନଦେବା ଘଟଣାକୁ କେନ୍ଦ୍ର କରି ଉପୁଜିଥିବା ବିବାଦ ପରେ ଜିଲ୍ଲା ବିଜେପି ପକ୍ଷରୁ ଡିଆରଡିଏ ରାଜରାସ୍ତାରେ ପ୍ରତିବାଦ କରିବା ପରେ ନବରଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ବିଜେପି କର୍ମୀଙ୍କୁ ଥାନାକୁ ଉଠାଇ ନିଆଯାଇଛି। ଯଦି ଏହାର ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତାହେଲେ ନବରଙ୍ଗପୁର ଜିଲ୍ଲା ବନ୍ଦ କରିବାକୁ ବିଜେପି କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଷ୍ଟେଟ୍ ବ୍ୟୁରୋ ଚିଫ୍ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସାର୍, ଆଜି ଡିଆରଡିଏ ସମ୍ମୁଖରେ ଆପଣ ଧାରଣାରେ ବସିଛନ୍ତି, କୋଉ ଉଦ୍ଦେଶ୍ୟ ନେଇକରି ବସିଛନ୍ତି, କ'ଣ ପାଇଁ?
ଓଡ଼ିଶାରେ ହକି ବିଶ୍ୱକପ୍ ଚାଲିବ। ଏହି ଅବସରରେ ଗତକାଲି ସେ ଟ୍ରଫିଟା ନବରଙ୍ଗପୁର ଜିଲ୍ଲାକୁ ଆସିଥିଲା। ପ୍ରସେସନ କରିକି ମଞ୍ଚରେ ନଗରପାଳଙ୍କୁ ନିମନ୍ତ୍ରଣ ହେଇଥିଲା। ସେଇଠି ଯେଉଁ ଜିଲ୍ଲା ପରିଷଦ ଅଧିକାରିଣୀ ଅଛନ୍ତି, ପିଡି ମହାଦୟା, ଆମ ନଗରପାଳଙ୍କୁ "Who are you" କହିକି ତମେ ଏଇ ଚୌକିରେ କ'ଣ ପାଇଁ ବସିଛ କହିକି ତାଙ୍କୁ ଉଠାଇ ଦେଲେ। ସେ ଖାଲି ଗୋଟେ ଜନପ୍ରତିନିଧି ନୁହନ୍ତି, ସିଏ ନବରଙ୍ଗପୁର ମ୍ୟୁନିସିପାଲିଟିର 50,000 ଲୋକଙ୍କର ଜନପ୍ରତିନିଧି। ଆମେ 50,000 ଲୋକଙ୍କର ସିଏ ଅପମାନ କରୁଛନ୍ତି। ଏଇ ଅପମାନକୁ ସହ୍ୟ ନ କରି ଆମେ ଆଜି ପିଡି ଯେଉଁ ବ୍ୟବହାର କରୁଛନ୍ତି, ଗତ ଦିନରେ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ମଣ୍ଡେଇରେ ନ ଡାକିକରି ଅପମାନ କରିଥିଲେ। ଆଉ ଆଜି ମଧ୍ୟ ସେ ସେମ୍ କାଲି ସେ ଚେୟାରରୁ ଉଠେଇକରି ଅପମାନ କରୁଛନ୍ତି। ସେଇ ଅପମାନକୁ ସହ୍ୟ ନ କରିପାରି ଆଜି ଆମେ ପିଡି ଡିଆରଡିଏ ବନ୍ଦ କରିକି ଏଇଠି ସାମ୍ନାରେ ଆମେ ଧାରଣାରେ ବସୁଛୁ। ଏଇ ଘମଣ୍ଡି ରାକ୍ଷସୀ ଯେଉଁ ପିଡି ଅଛି ଏଇଠି, ତାର ସିଏ ଆସିକି ଏଠି କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ସାର୍, ମଞ୍ଚରେ କ'ଣ ହେଇଥିଲା?
ଆଉ ଗତକାଲି ମଞ୍ଚରେ ରାଜା ବହୁତ ସମସ୍ତଙ୍କ ଉତ୍ସାହ ସହିତ ଆସିଥିଲେ। ଏହି ସମୟରେ ପିଡି ମ୍ୟାଡ଼ାମ ଆପଣଙ୍କୁ ଆପଣ ସାଇଡ଼୍।
କାହାକୁ ମ୍ୟାଡ଼ାମ, ଯେହେତୁ ଗୋଟେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଏ ପ୍ରକାର ଗୋଟେ ଅପମାନ ସାଜିଛି, ଯେହେତୁ ତାଙ୍କେ ଗୋଟେ "Who are you" କହିଛନ୍ତି, ତ ଆପଣ ଜଣେ ସେ ଭିତରେ ଗୋଟେ ସଦସ୍ୟ, ବିଜେପି ସଦସ୍ୟ, ଆଉ ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଏଇ ଗୋଟେ ନାରୀ ହେଇକି, ନାରୀ ମାନେ ମା, ଗୋଟେ ତାଙ୍କୁ ଅଧିକାର ମିଳିଛି। ଏଠି ନବରଙ୍ଗପୁର ପିଡି ହିସାବରେ ଆସିଛନ୍ତି ପ୍ରଶାସନିକ ଅଧିକାରୀ। ଆଇଏସ୍ ପ୍ରୋଟୋକଲ ହିସାବରେ କହିଲେ ଆଇଏସ୍ କାର୍ଡ ନ ଖେଳନ୍ତୁ। କାହିଁକି ଆମ ନଗରପାଳ ହଉଛନ୍ତି ଏଠି ଜନପ୍ରତିନିଧି, ନବରଙ୍ଗପୁର ବାସୀଙ୍କର, ନବରଙ୍ଗପୁର ନଗରବାସୀଙ୍କର ଜନପ୍ରତିନିଧି। ନଗରବାସୀ ତାଙ୍କୁ ପଠେଇଛନ୍ତି ମ୍ୟୁନିସିପାଲିଟିରେ। ଆଉ ପ୍ରୋଟୋକଲ ହିସାବରେ ଯୋଉ ଚିଠି ଆସିଛି, ସେ ଚିଠିରେ ପ୍ରଶାସନିକ ଅଧିକାରୀ ହିସାବରେ ଜାଣିବା କଥା। Who are you ବୋଲିକି କହିଛନ୍ତି, ତାଙ୍କେ ବହୁତ ଅପମାନର କଥା। ତାଙ୍କେ ଜାଣିବା କଥା କି ନବରଙ୍ଗପୁରର ନଗରପାଳ ବି ଯେମିତି ଜିଲ୍ଲାପାଳ ଜିଲ୍ଲାର ମୁଖିଆ, ନଗରପାଳ ନଗରର ମୁଖିଆ। ନଗରର ମୁଖିଆକୁ ସେ କେମିତି ଅପମାନ କଲେ?
ତ ଏବେ କ'ଣ କରିବେ?
ଆମେ ଏଠି ବସିଛୁ ଧାରଣାରେ। ପିଡି ମହାଶୟ ଆସିବେ, କ୍ଷମା ମାଗିବେ। ସମସ୍ତଙ୍କ ଆଗରେ ଯେମିତି ଅପମାନ କଲେ, ସମସ୍ତଙ୍କର ଆଗରେ ତାଙ୍କୁ କ୍ଷମା ମାଗିବେ, ତାହେଲେ ଯାଇକି ଆମେ ଉଠିବୁ। ଆଉ ଏଇଟା ଆମେ ସହିପାରିବୁ ନାହିଁ। ମୁଁ ବିଜେପିର ଜିଲ୍ଲା ସଭାନେତ୍ରୀ ଶର୍ମିଷ୍ଠା ଦେव କହୁଛି, ଯଦି ପିଡି ମହାଶୟ ଆସିବେ, ଏଠି ଓମେନ୍ସ କାର୍ଡ ନ ଖେଳନ୍ତୁ। କାହିଁକି ବିଜେଡି ସରକାରରେ ମାଙ୍କୁ ସମ୍ମାନ ଦିଆ ହେଇକିନା ଦିଆ ହଉଛି, ନାରା ଚାଲିଛି, କିନ୍ତୁ ମାକୁ ସମ୍ମାନ ନାହିଁ। ଆଉ ଜଣେ ମା ହିସାବରେ ତାଙ୍କେ ଅନ୍ୟ ଜଣକୁ ଅସମ୍ମାନ କରିବାଟା ସେଇଟା ଆମେ ସହିବୁ ନାହିଁ। ତାଙ୍କେ ପ୍ରଶାସନିକ ଅଧିକାରୀ ହେଇଥିବେ ଆଉ ପ୍ରଶାସନିକ ଅଧିକାରୀ ହିସାବରେ ଦାୟିତ୍ୱ କରୁଥିବେ, ମନା ନାହିଁ, କିନ୍ତୁ ସେ କାହାକୁ ଅପମାନ କରିବାର ଆମେ ସହିପାରିବୁ ନାହିଁ। ଯଦି ତୁରନ୍ତ କ୍ଷମା ନ ମାଗିବେ, ଆଗାମୀ ସମୟରେ ଦେଖିବେ ନବରଙ୍ଗପୁର ଅଧିବାସୀ ପୁରା ନବରଙ୍ଗପୁର ନଗର ଜିଲ୍ଲାବାସୀ ଆସିକି ହଙ୍ଗାମା ହବ।
ବହୁତ ବହୁତ ଧନ୍ୟବାଦ।
ଗୌରୀ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ। ଗୌରୀ ମାଝୀ ଜିନ୍ଦାବାଦ। ଗୌରୀ ମାଝୀ ଜିନ୍ଦାବାଦ। କଲେଜ ପ୍ରଶାସନ, ଜିଲ୍ଲା ପ୍ରଶାସନ, PDDRD।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।